ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଏବେ ଟାଇମ୍ ଆସିକି 11ଟା ବାଜିଲାଣି। ତ ଏବେ ମୁଁ ଜଷ୍ଟ ଯାଇଥିଲି ଆମର ଟିକେ ଛକକୁ। ତ କ'ଣ କ'ଣ ପାଇଁ ଯାଇଥିଲି ନା, ମୋତେ ଜଣେ ଡାକିଥିଲେ, ମାନେ ଯାଆ ହେବେ, ବଡ଼ ଯା, କିନ୍ତୁ ଆମେ ଦୁଇ ଭଉଣୀ ଭଳିଆ, ସାଙ୍ଗ ଭଳିଆ, ପୁରା ସାଙ୍ଗ ଭଳିଆ ଆମେ ଚଳୁ। ସେ କହିଲା ଟିକେ ଯିବା, ଟିକେ ଆଣିବା ଷ୍ଟେସନାରୀ କ'ଣ। ତାଙ୍କ ନଣନ୍ଦର ଗୋଟେ ଝିଅଟେ ହେଇଛି, ତାର ଆଜି ଏକୋଇଶିଆ। ମୋ ନଣନ୍ଦର ଗୋଟେ ହେଇଥିଲା, ମୋର ଗଲାଣି ହାରି ଶନିବାରଠୁ, କିନ୍ତୁ ତାଙ୍କ ନଣନ୍ଦର ଏକୋଇଶିଆ ଆଜି ରବିବାର। ତ ତାଙ୍କ ପାଇଁ ଯାଇଥିଲୁ କିଛି ଷ୍ଟେସନାରୀ କିଣିବାକୁ, କିଣିକି ଆଣିଲୁ। ତ ମୁଁ ମୋତେ ସେ ଏକୁଟିଆ କ'ଣ ଯିବେ, ମୋତେ ଡାକିଦେ, ସେ ଯୁଆଡ଼େ ଯିବେ ମୋତେ ଡାକିବେ, ସାଙ୍ଗ ହେଇକି ଆମେ ଗଲୁ। ଆଉ ମୁଁ ଆଣିଛି ଏଇ ବିନ୍ଦି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ତ ଲଗେଇବିନି, କିନ୍ତୁ ଆଣିଛି, ବଢ଼ିଆ ଲାଗିଲା ଏଇ ବିନ୍ଦିଟି। ବିନ୍ଦି ମୋ ପୁଅ ମାନେ ଡଲ୍ ପାଇଁ କାନ୍ଦୁଥିଲା, କିନ୍ତୁ ଆଣିଲା ବ୍ରସ୍, କାନ୍ଦି କାନ୍ଦିକା ବ୍ରସ୍ ବି ସେ ଆଣିଲା। ବ୍ରସ୍ ତାର ଅଲରେଡ଼ି ଅଛି ଘରେ ନୂଆ, କିନ୍ତୁ ବ୍ରସ୍ ସେ ଆଣିଲା। ଆଉ ଗୋଟେ ପାଉଡ଼ର ନାହିଁ, ପାଉଡ଼ରଟା ଆଣିଲି, ପଣ୍ଡ୍ସର ଗୋଟେ ପାଉଡ଼ରଟେ ଏଇ। ଆଉ ଗୋଡ଼ ମୁଦି, ଗୋଡ଼ରେ ମୁଁ ଅଲରେଡ଼ି ରଖି ଲଗେଇ ସାରିଲିଣି। ଗୋଡ଼ ମୁଦି ମୋର ନଥିଲା, ଗୋଡ଼ ମୁଦି ଲଗେଇ ସାରିଲିଣି। କାହିଁକିନା ସେ ମୋ ଝିଅ ଡାକିଲେ, ମୁଁ ଗଲି। ତାର ମୋର ମୁଁ କହିଲି ଯାଇଛି, ଯେତେବେଳେ ପୁଅ କାନ୍ଦିଲା ତ ଏସବୁ ନେଇକି ଆସିଲି। ଏଇ ମାଲ ଟିକିଲି ଛଡ଼ାନି, ଦେଖ ସାଙ୍ଗେ ସେ ଖାଲି ଟିକିଲି ଦେଖିଲେ ନଖରା କରିବ, ଏମିତି ଦୁଷ୍ଟ ହେଉଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ଆପଣମାନେ ତ ସମସ୍ତେ ସେ ନ୍ୟୁଜ୍ ଦେଖିଥିବେ ମୋତେ ଲାଗୁଛି। କେଉଁ ନ୍ୟୁଜ୍? ଯେଉଁ କଟା ମୁଣ୍ଡ ଧରିକି ତା ସ୍ୱାମୀ, ସ୍ତ୍ରୀର କଟା ମୁଣ୍ଡ ଧରିକି ସ୍ୱାମୀ 12 କିଲୋ ମିଟର ଚାଲି ଚାଲି ପଳେଇ ଆସିଥିଲା ବୋଲି, ଏଇଟା ଆପଣମାନେ ଜାଣିଥିବେ ଆଉ ଦେଖିଥିବେ ବୋଧେ, ନ୍ୟୁଜ୍ରେ ଶୁଣିଥିବେ କି ଦେଖିଥିବେ। ଆଉ ସେଇ କଥା ଉପରେ ମୁଁ ଆଜି କିଛି କହିବି। ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କିଛି ବି ଭିଡ଼ିଓ କାଟିବେନି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ ଶୁଣି ଜାଣିପାରିବେ ମୁଁ କ'ଣ କହୁଛି। ତ ଯେଉଁ ଚନ୍ଦ୍ରଶେଖରପୁର, କପିଳାସ ଯେଉଁ ଚନ୍ଦ୍ରଶେଖରପୁର, ସେ ଲୋକଟି ତା କ'ଣ ପରପ୍ରୀତି, ମାନେ କ'ଣ ପର ତା ସ୍ତ୍ରୀର ଅଲଗା ପୁଅ ସାଙ୍ଗରେ କୁଆଡ଼େ ରିଲେସନ୍ ଥିଲା ବୋଲି ତା ସ୍ୱାମୀ ଜାଣିଲା, ଆଉ ସେଥିପାଇଁ ତାକୁ ତା ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲା। ଆଉ ମୁଣ୍ଡଟାକୁ, କଟା ମୁଣ୍ଡଟାକୁ ଧରିକି 12 କିଲୋ ମିଟର ଚାଲି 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 ଆସିଲା। ତ ମୁଁ ସେଇଟା କେବେଠୁ ଜାଣିଛି, କାହିଁକିନା ଆମ ଗାଁରେ ହିଁ ଘଟଣାଟା। ତ ମୁଁ ଜାଣିଛି, କିନ୍ତୁ ମୁଁ ସେଇ ଆଭଏଡ଼ କରେ ସେସବୁ ଜିନିଷକୁ ଦେଖିବାକୁ, କିଛି ବି ଦେଖେନି କି ଭାଇନା ବି ମୋବାଇଲରେ ସେସବୁ କିଛି ଜିନିଷ ରଖନ୍ତିନି କି ମୁଁ ଦେଖିନି, କାହିଁକିନା ମୋର ହାର୍ଟ ପେସେଣ୍ଟ, ମାନେ ମୋର ବ୍ଲଡ଼ ପ୍ରେସରକୁ ମୁଁ ବ୍ଲଡ଼ ଫ୍ଲଡ଼ କି ଏଇଭଳିଆ ଜିନିଷ ଦେଖିଲେ ମୁଁ ସହିପାରେନି, ମୁଁ ଅଚେତ ହେଇଯାଏ କି ମୋର କ'ଣ ଗୋଟେ ହେଇଯାଏ, ଜାଣିଥିବେ ତ, ଏମିତିରେ ବି ମୋ ପାଟି ପଡ଼ିଯାଏ କି କଥା ହାତ ଗୋଡ଼ ଚାଲେନି, ସେଇ ଟାଇପ୍ର। ତ କ'ଣ ହେଇଛି ନା, ମୋ ଭାଇ ଜଣେ ହେଲା କି, ଯଦି ସେ ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିପାରିବେ କି ନହେଲେ ଭାଇ ଏ ସାର୍ କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ହ୍ୱାଟ୍ସଆପ୍ରେ ସେଇ ଫଟୋ ଗୁଡ଼ା ଥିଲା। ଯେହେତୁ ଫଟୋ ଗୁଡ଼ା ଥିଲା, ପୁରା ପୁରା କ୍ଲିଅର୍ ଦେଖାଯାଉଛି। ଆମେ ଏମିତି ନ୍ୟୁଜ୍ ଦ୍ୱାରା ଦେଖିଲେ ସେଇଟାକୁ ମାନେ ଦେଖାଏନି, ତାକୁ ଝାପ୍ସା ଝାପ୍ସା କରିଦିଏ, ଦେଖାଏନି, ପୁରା ଦେଖାଏନି, ଝାପ୍ସା ଝାପ୍ସା କରିଦିଏ। ତ କ'ଣ ହେଇଛି ସାଙ୍ଗମାନେ, ହ୍ୱାଟ୍ସଆପ୍ରେ ଯେତେବେଳେ ମୁଁ ଅନ୍ କରିଦିଏ ନା, ତ ସେଇ ନ୍ୟୁଜ୍ ପୁରା ଆସିଛି, ଏମିତି ଧରିକି ଚାଲୁଛି ଚାଲୁଛି, ଫଟୋଟା ପୁରା କ୍ଲିଅର୍, କିଛି ବି ସେଠି ଝାପ୍ସା ନାହିଁ। ପୁରା ଯିଏ କହିବ, ପୁରା ଯିଏ ମାନେ ପାଖରେ ଥାଇକି ଗୋଟେ ଲୋକଟେ ଭିଡ଼ିଓ ବନେଇଛି, ଛାଡ଼ି ଦେଇଛି ନା ସାଙ୍ଗମାନଙ୍କ ପାଖକୁ, ସେଇଟା ଆମ ଫୋନ୍କୁ ଆସିଛି ହାରି। ତ ଏମିତି ତା ଚୁଟି ବହୁତ ଲମ୍ବା ଲମ୍ବା ଚୁଟି, ସେଇ ଯାହାର ମୁଣ୍ଡଟା ବହୁତ ଲମ୍ବା ଲମ୍ବା ଚୁଟି, ସେ ଚୁଟିଟାକୁ ଏମିତି ଧରିକି ବେକଟା ପୁରା ଏଇଠୁ ସାଙ୍ଗମାନେ, ପୁରା ଏଇଠୁ କହିଲା ବେଳକୁ ମୋର ଦେହ ହାତ କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି, କହିବି ମୋର କ'ଣ ହେଲା। ତ ଏଇଠୁ ଧରିକି ସେ ଚାଲୁଛି। ଆଉ ଗୋଟେ ନ୍ୟୁଜ୍ଟା, ମୁଣ୍ଡଟାକୁ ଯେତେବେଳେ ପୋଲିସ ମାନେ ଜବତ କଲେ, ଯେତେବେଳେ ପୋଲିସଟା ତାଠୁ ମୁଣ୍ଡଟା ଛଡ଼େଇକିନା ଯେତେବେଳେ ତା ଚୁଟିଟାକୁ ତାପରେ ତାକୁ ଗୋଟେ ମାଟିରେ ଶୁଏଇଥିଲେ, ସେ ଭିଡ଼ିଓଟା ଆଉ ଧରିକି ଚାଲିବାର ଗୋଟେ ଭିଡ଼ିଓଟା ହେଲା କି, ସେ ଭିଡ଼ିଓଟା ମୋ ମୋବାଇଲକି ଛାଡ଼ି ଦେଇଛନ୍ତି ଫୋନ୍କୁ, ମୁଁ ଦେଖିଦେଇଛି। କାହିଁକିନା ଯେକୌଣସି ଗୋଟେ ମେସେଜ୍ ଆସିଲେ ମୁଁ ସେ ଚେକ୍ ତ କରିବ, ମୁଁ କରିଦେଇଛି, ଦେଖିଦେଇଛି। ଦେଖିଦେଇ ଦେଲା ପରେ ପୁରା ମୁଁ ଆଉ ସେନ୍ସଲେସ୍ ହେଇଗଲା ମୋ ମୁଣ୍ଡ କିଛି କାମ କଲାନି। ମୁଁ ସାଙ୍ଗେ ସାଙ୍ଗେ ଏଠି ବସି ପଡ଼ିଲି, ବସିକି ମୋ ଦେହ ହାତ ପୁରା ଥରିଲା, ଶୀତେଇ ପଡ଼ିଲା, କ'ଣ ଗୋଟେ ହେଇଗଲା, ବାନ୍ତି ବାନ୍ତି ଲାଗିଲା। ସାଙ୍ଗେ ସାଙ୍ଗେ ମୁଁ ପାଣି ପିଇକି ମାଇଣ୍ଡରୁ ଆଭଏଡ଼, ମାନେ ମାଇଣ୍ଡରୁ ସେଟାକୁ କାଢ଼ିବା ପାଇଁକା ମୁଁ କ'ଣ କଲି ନା, ମୋବାଇଲଟା ଦେଖିଦେଲି। ମୋବାଇଲଟା ଦେଖିଲି, ତଥାପି ମାଇଣ୍ଡ ମୋର କିଛି କାମ କଲାନି। ତଥାପି ମୁଁ ଖାଲି କାନ୍ଦି ପକେଇଲି, ଛଚଳି ପଡ଼ିଲି, ମୋ ଦେହ ହାତ କ'ଣ ହେଇଯାଉଛି, ମରିଯିବି କି କ'ଣ ହେଇଯିବ କି ହଠାତ୍, କାହିଁକିନା ମୁଁ ଏସବୁ ଦେଖିକି ସହିପାରେନି। ତାପରେ ଏତେ ପାଖରୁ କି ମୁଁ କେବେ ଏମିତି ଘଟଣା କେବେ ଦେଖିନି, ନ୍ୟୁଜ୍ରେ ଦେଖେ, କିନ୍ତୁ ନ୍ୟୁଜ୍ରେ କେବେ ଏମିତି ଦେଖାଏନି, କ୍ଲିଅର୍ ଦେଖାଏନି, ଝାପ୍ସା ଝାପ୍ସା କରିଦିଏ, ଖାଲି ଯାହା କହିବ, ନହେଲେ ଏମିତି ପୁରା ମୁଁ କେବେ କ୍ଲିଅର୍ ଦେଖେନି କି କେବେ ଆମର ଏମିତି ଘଟଣା ଘଟିନି। ତ ଦେଖିଲା ପରେ ମୋ ଦେହ ହାତ କ'ଣ ହେଇଗଲା, ମୁଁ ଟିକେ ବସିକି ଥମକା ହେଇକି ବଇଛି, ମୁଣ୍ଡ କ'ଣ ହେଉଛି, ମୁଣ୍ଡକୁ ଧରିକି। ସେଇ ଟାଇମ୍ରେ ସେଇ ଜଣେ ଡାକିଲେ, କହିଲେ ଟିକେ ଛକକୁ ଯା, କିଛି ଷ୍ଟେସନାରୀ କିଣି ଆଣିବା। ମୋ ଯିବାର ନଥିଲା ଛୋଟ ଛୁଆକୁ ଛାଡ଼ିକି। ମୁଁ କହିଲି ହଉ ଚାଲ ଯିବା, ମୋ ମାଇଣ୍ଡଟା ବି ସିଆଡ଼େ ଟିକେ କାଳେ ବୁଲି ଆସିଲେ ଟିକେ ଭଲ ଲାଗିବ। ତ କିନ୍ତୁ ଭାବିଲି ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ କହୁଛି। ତ ସେଇ ଲୋକଟା କ'ଣ କରିଛି, କ'ଣ କହିଲି, କେଉଁ ଗାଁ?
ଚନ୍ଦ୍ରଶେଖରପୁରରୁ ଚାଲି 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 ରାତି 3ଟାରୁ ତା ଏମିତି କାଣ୍ଡ କରିକି ରାତି 3ଟାରୁ ଚାଲି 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 ଆସିଛି, ଆମ ଗାଁରେ ପହଞ୍ଚି ଯାଇଛି। ମାନେ ଆମ ଗାଁ ଏଇଠି, ଆଉ ଟିକେ ଟିକେ ବାଟ ଛାଡ଼ିକି ଆଉ ଗୋଟେ ଗାଁ ଅଛି, ଟିକେ ବାଟ ଛାଡ଼ିକି ଆଉ ଗୋଟେ ଗାଁ ଅଛି। ତ ସେଠି ଏମିତି ସେ ଚାଲି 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 ଆସୁଛି, କଟା ମୁଣ୍ଡ, ବ୍ଲଡ଼, ତା ଦେହ ସାରା ବ୍ଲଡ଼, ଆଉ ମୁଣ୍ଡଟା ସାରା ପୁରା ବ୍ଲଡ଼ରେ ଗାଧେଇ ପଡ଼ିଛି। ହଁ, ବ୍ଲଡ଼ଟା ମୁଣ୍ଡଟା ସାରା ସେ ଗାଧେଇ ପଡ଼ିଛି, ମାନେ ଯେଉଁ କଟା ମୁଣ୍ଡଟା ପୁରା ବ୍ଲଡ଼ରେ ଭିଜି ଯାଇଛି, ଲୋକଟା ବି ଭିଜି ଯାଇଛି। ତ ସେ ଚାଲି ଚାଲି ଆସୁଛି। ରାତିରୁ ଯେହେତୁ ଆସିଛି, ସକାଳ ପାଇଯାଇଛି ଆମ ଗାଁରେ। ସକାଳ ଯେହେତୁ ଆମ ଗାଁରେ ପାଇଯାଇଛି, ତ ଲୋକ ତାକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଲେ, କହିଲେ ଏ କ'ଣ କଟା ମୁଣ୍ଡଟା ଧରି ଚାଲୁଛି? ତ କଟା ମୁଣ୍ଡ ଧରି ଚାଲୁଛି, କଟା ମୁଣ୍ଡଟା କ'ଣ ଧରିକି ଚାଲୁଛି ବୋଲି ଲୋକ ଡାଉଟ୍ କରିକି ତାକୁ ରଖେଇଲେ, ମାନେ ତାକୁ କହିଲେ ରହ। ସେ ରହିଲା। ରହିଲା ପରେ ପୋଲିସକୁ ସାଙ୍ଗେ ସାଙ୍ଗେ, ଗନ୍ଦିଆ ପୋଲିସକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଗନ୍ଦିଆ ପୋଲିସ ଯାଇକି ସେ ମୁଣ୍ଡକୁ ଜବତ କଲା। ସାଙ୍ଗମାନେ, ବର୍ଷା ଜୋରସେ ପକେଇଲା। ତ ଏମିତି ତାକୁ ତାରେ ଗନ୍ଦିଆରୁ ପୋଲିସ ଯାଇକି ସେ ଜବତ ମୁଣ୍ଡ ସହ ତାକୁ ବି ମାନେ ଅଟକେଇଲେ। ଅଟକେଇକି ତାକୁ ପଚରା ଉଚରା କଲେ। ସେ ମଉସା ଜଣକ କହିବା କଥା କି, କହିଲା ଆଉ ମୁଁ ରାତି ଦିନ ନ ଖାଇ ନ ପିଇ ନ ଶୋଇକି ମୋ ପୁଅମାନଙ୍କୁ ପାଠ ପଢ଼େଇକି ମଣିଷ କଲି। ଜଣକୁ ଆର୍ମି କଲି, ଜଣକୁ ଗୋଟେ ଭଲ କମ୍ପାନୀରେ ଚାକିରି କଲା, ଆଉ ଜଣେ ଆର୍ମି ଚାକିରି କଲା। ବାହାସାହା ହେଲେ। ବାହାସାହା ହେଲାଠୁ ମୋତେ ଆଉ ପଚରା ଉଚରା କରୁନାହାନ୍ତି, ଆଉ ଖାଇବା ପିଇବାକୁ ଦେଉନାହାନ୍ତି। ଆଉ ମୋ ସ୍ତ୍ରୀ, ଯାହାକି ମୁଁ ହାତ ଧରିକି ଯାହାର ବାହା ହେଇଥିଲି, ସିଏ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛି। ତ ଏମିତି ଦୁଇଥର ଦେଖିଲି, ତିନିଥର ବେଳକୁ ମୂଳରୁ ସଫା କରିଦେଲି। ମୂଳରୁ ସଫା କରିଦେଲେ ସେ ଆଉ ଥିବ? ସେଥିପାଇଁ ମଉସା ଏମିତି ଯାହା କହୁଥିଲେ ଯେ ମାନେ ଯେଉଁ ସ୍ୱାମୀ କାଟି ଦେଇଥିଲା ତା ସ୍ତ୍ରୀର ମୁଣ୍ଡ, ତ ସେଇ ମଉସା ଏମିତି କହୁଛନ୍ତି। ତ ସେଇ ଘଟଣା ହେଉଛି ଆମ ଗାଁରେ, ମାନେ ଆମ କାଇମାଟି ଜଙ୍ଖିରାଟା ଆମ ଗାଁରେ ପୁରା ଲାଗିଛି, ଟିକେ ଟିକେ ବାଟ, ମାନେ 1 କିଲୋମିଟର ବି ହେବନି, ଟିକେ ପାଖରେ ପୁରା। ତ ସେଇ ଘଟଣାକୁ ମୋ ବୋଉ ଯାଇଥିଲା ଦେଖିବାକୁ। ଯେହେତୁ ସାହିରେ ଏଡ଼େ ବଡ଼ ହାଲା ହେଇଗଲା, ଲୋକ ଗଦା ହେଇଗଲେ, ମୋ ବୋଉ ପଳେଇଥିଲା ଦେଖିବାକୁ। ଆମ ଗାଁର ସବୁ ଲେଡ଼ିଜ୍ ମାନେ ପୁଅ ସମସ୍ତେ, ମୋ ବୋଉ ପଳେଇଥିଲା ଦେଖିବାକୁ। ମୋ ବୋଉ ଯେମିତି ଦେଖିଦେଇଛି ସେ କଟା ମୁଣ୍ଡକୁ, ମୋ ବୋଉ ଆସିକି ବାନ୍ତି ଝାଡ଼ା ହେଇକି ଘରେ ପଡ଼ିଛି। ଘରେ ବାନ୍ତି ଝାଡ଼ା ହେଇକି ପଡ଼ିଛି, ଆଉ ଉଠି ପାରୁନି। ଦେଖିଦେଇଛି ବ୍ଲଡ଼, ତାପରେ ଏତେ ପାଖରୁ ଦେଖିଦେଇଛି ନା, କେବେ ଏମିତିଆ ମଣିଷ ଏମିତିଆ ଦୃଶ୍ୟ କେବେ ଦେଖେନି। ମୁଁ ଯେମିତି ଦେଖିକି ମୋର ଦେହ କ'ଣ ହେଇଗଲା, ସେ ବି ଦେଖିଦେଇକି ପୁରା ଘରେ ଅଚେତ ହେଇକିନା ପଡ଼ିଯାଇଛି। ବାପା ତାକୁ ବହୁତ ଗାଳି କଲେ, ତୁ କାହିଁ ଦେଖୁଥିଲୁ, ସହିପାରିବୁନି ଦେଖିକିନା ତ ଯଦି ସହିପାରିବୁନି କାହିଁ ଯାଉଥିଲୁ, କାହିଁ ଦେଖୁଥିଲୁ? ବୋଉ କହିଲା, ମୁଁ କ'ଣ ଜାଣିଥିଲି ଏଇଭଳିଆ ମୁଣ୍ଡଟା କଟା ହେଇଥିବ ବୋଲି। ସାଙ୍ଗମାନେ, ସେ ଭିଡ଼ିଓ ମୋ ପାଖରେ ଅଛି, କିନ୍ତୁ ମୁଁ ଭିଡ଼ିଓଟା ଦେବିନି, କାହିଁକିନା ଥାଉ, ସେ ଭିଡ଼ିଓକୁ ମୁଁ ଡିଲିଟ୍ କରିଦେବି ଯାଉଛି। ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବିନି, କିନ୍ତୁ କହିଦେଲି। ସେଇଟା ହେଉଛି ଆମ ଗାଁରେ ପାଖାପାଖି ତାକୁ ଧରିଲେ, ଆମ ଗାଁରେ ହିଁ ତାକୁ ଧରିଲେ। କହିବାକୁ ଗଲେ ଏ ଲୋକଟାକୁ ଆମ ଗାଁରେ ହିଁ ତାକୁ ଧରିକି ପୋଲିସକୁ ଡାକିକି ପୋଲିସ ହାବଡ଼ ପୋଲିସ କି ତାକୁ ଦେଇଦେଲେ। ଆଉ କେଇଭଳିଆ କଥା, କେତେ ସାହସ ସେ ମଉସା ଜଣଙ୍କର, ମାନେ ମୁଣ୍ଡ ଗଣ୍ଡି ଅଲଗା କରିଦେଉଛନ୍ତି ଆଙ୍କ। ମାନେ ପୁରା ଆଗ ଏଇଠି ଚୁଟାଟେ ଦେଇଛି, ତାପରେ ଏଠି ଚୁଟା ଛିଡ଼ିନି, ତାପରେ ଏଇଠୁ କଚ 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 କି କାଟି ଦେଇଛି। ତାପରେ ଟିକେ ନାକୁ ଏତିକିର ଯେଉଁ ବେକର ପରସେଣ୍ଟଟା ଓହଳିକି ଅଛି, କାଟିଛି କଟୁରୀରେ। ହଁ, ଗୋଟେ ହାତରେ କଟୁରୀ, ଗୋଟେ ହାତରେ କଟା ମୁଣ୍ଡକୁ ଧରି ଚାଲୁଛି। ସେ ଭିଡ଼ିଓ ବି ମୋ ପାଖରେ ଅଛି। ତ ସାଙ୍ଗମାନେ, ଆପଣମାନେ ସେ ନ୍ୟୁଜ୍ ଦେଖିଛନ୍ତି କି ନାହିଁ ମୋତେ କହିବେ। ତ ଏମିତିଆ ଘଟଣା ବି ଆଜିକାଲି ଦୁନିଆରେ ଘଟୁଛି, ଭଗବାନ, କେବେ ବି ମଣିଷ ଆଖିରେ ଦେଖିନି। ହଁ, ହଉ, ରଖୁଛି। ଆଗକୁ ଆଗକୁ ଦେଖନ୍ତୁ। ଭଲ ଲାଗିଲେ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆରେ ତ ବହୁତ ଜୋରସେ ବର୍ଷା ହେଲା, ସେଥିପାଇଁ ମୁଁ ତ ଘର ଭିତରକୁ ଆସିଛି ହାରି। ଆଉ ଦେଖିଲେ ସାଙ୍ଗମାନେ, ଏମିତି କଥା ହେଇଛି। ସେ ଭାବିଲି ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ତ ନ୍ୟୁଜ୍ରେ ଦେଖିଥିବେ। ଆଉ ସେଥିପାଇଁ ମୁଁ କହିଥିଲି ଏଇଟା ଆମ ଗାଁରେ ଏଇ ତାକୁ ମାନେ ଧରିଛନ୍ତି ବୋଲି, ଜବତ କରିଛନ୍ତି। କିନ୍ତୁ ତାଙ୍କ ଘର ହେଉଛି ଚନ୍ଦ୍ରଶେଖରପୁର, କପିଳାସ ଚନ୍ଦ୍ରଶେଖରପୁର ପାଖରେ ବି 8-9 କିଲୋମିଟର ହେବ। ଆଉ କିନ୍ତୁ ସେ ଯେଉଁ ଚାଲି ଚାଲି 12 କିଲୋମିଟର ଆସିଥିଲା, ଆମ ଗାଁକୁ ପଳେଇ ଆସିଥିଲା। ଚାଲି ଚାଲିକା 12 କିଲୋମିଟର ଚାଲି ଚାଲି ଯେଉଁ ଆସିଥିଲା, ଆମ ଗାଁକୁ ପଳେଇ ଆସିଥିଲା। ତ ସେଠି ତାକୁ ଧଇଲେ। ଆଉ ସେଟା ତ ଯାହା ମୁଁ ନ୍ୟୁଜ୍ ଶୁଣିଥିଲି, ସେଟା ଦୁଃଖ ନାହିଁ। କଟା ମୁଣ୍ଡ ଧରିକି ସେ ଆସିଥିଲା, ସମସ୍ତେ ବୋଉଠୁ ଶୁଣିଥିଲି, ବୋଉ ଦେଖିକି ଅଚେତ ହେଇଗଲା, ଝାଡ଼ା ବାନ୍ତି ହେଇଗଲା, ସେଟା ଶୁଣିଥିଲି, କିନ୍ତୁ ମୁଁ ଦେଖିନଥିଲି। କିନ୍ତୁ ଆଜି ମୋର ଯେଉଁ ଛାଡ଼ି ଦେଇଛନ୍ତି ମୋ ପାଖରେ, ମୋ ମୋବାଇଲ ଭିଡ଼ିଓଟା ଅଛି ଅଲରେଡ଼ି। ସେ ଧରିକି ପୁରା ଚାଲୁଛି ପୁରା। ପ୍ଲସ୍ ମୁଁ ଏଇନୁ ଭିଡ଼ିଓ ବନେଇକି ଜଣଙ୍କ ପାଖକୁ ଛାଡ଼ିଦେବି, ମୁଁ ଝାପ୍ସା କରିଥିବି କି ସେମିତି କ୍ଲିୟର୍ ଥିବ, ସେଇଭଳିଆ ପୁରା ପୁରା ପାଣି ଭଳିଆ କ୍ଲିୟର୍ ଅଛି। ତ ଏମିତି ଧରିକି ଚାଲୁଛି। ଆଉ ଯେଉଁ ସେ ଭିଡ଼ିଓଟା, ଆଉ ଏମିତି ମାଟିରେ ତାକୁ ଯେତେବେଳେ ଜବତ କଲା ପରେ ମାଟିରେ ଯେଉଁ ଭିଡ଼ିଓଟା ଥୁଆ ହେଇଛି ମୁଣ୍ଡଟା, ସେଇଟା ମାନେ କହିଦେଉଛି। ମୁଣ୍ଡଟା ତ ଯାହା ଯେମିତି କେମିତି କାଟିଥିଲା କହିଲି। ଆଉ ଏମିତି ଦାନ୍ତ ଦେଖାଯାଉଛି, ପ୍ଲସ୍ ଆଖି ବୁଜିନି ଏମିତି ଅନେଇଛି।
ମାନେ ରାତି 3ଟାରେ ସେ ଶୋଇପଡ଼ିଛି ନା, ସେ ଶୋଇସାରିଲା ପରେ ତାକୁ ହାଣି ଦେଇଛି ଶୋଇବା ଅବସ୍ଥାରେ। ସେମିତି ସେ ଅନେଇଛି, ଆଖି ଦୁଇଟା ଅନେଇଛି, ଅନେଇଲା ଭଳିଆ, ଆଉ ଦାନ୍ତ ଦେଖାଯାଉଛି, ଅନେଇଛି, ଲମ୍ବା ଚୁଟି, ଭଲ ମାନେ ଭଲ ସ୍ତ୍ରୀ ଲୋକଟେ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଭୁ ମୁଁ ଏମିତି ଦେଖିଲି ମୋ ଜୀବନର, ମୋ ବାହାଘର, ମୋତେ ଆସିକି ଯେତିକି ବି ହେଇଗଲାଣି ବୟସ, ମୁଁ ଏ ମାନେ କେବେ ବି ଦେଖିନଥିଲି। କିନ୍ତୁ ମୋ ଜୀବନର ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପାଖରେ ଦେଖିଛି, ମାନେ ପାଖରେ ନାହିଁ କିନ୍ତୁ ମାନେ ମୁଁ କେବେ ଏମିତି ଦୃଶ୍ୟ ଦେଖିନି, କିନ୍ତୁ ମୋ ମୋବାଇଲରେ ଦେଖିଲି ପୁରା ପାଖରେ ଆମ ଗାଁରେ ଘଟିଛି। ତ ସେଇଟା ମୋତେ ଟିକେ ଦୁଃଖ ଲାଗିଲା। ଏବେ ବି ମୋ ଦେହ କ'ଣ ହେଇଯାଉଛି, ବାନ୍ତି ଲାଗୁଛି, ମାନେ କାନ୍ଦ ଲାଗୁଛି, ବାନ୍ତି ଲାଗୁଛି, ଆଉ ମୁଣ୍ଡ ଭିତରଟା କ'ଣ ଗୋଟେ ହେଇଯାଉଛି, ନିଜକୁ ନିଜ ବହୁତ ରାଗ ଲାଗୁଛି। ମାନେ ଏମିତିଆ କେବଳ କ'ଣ କରିବି ମୁଁ କିଛି ଜାଣିପାରୁନି। ଯାଉଛି ଏବେ ଟିକେ ଅମୃତାଞ୍ଜନ ଲଗେଇଦେବି ମୁଣ୍ଡରେ, ଆଉ ପାଣି ପିଇକି ତାପରେ ଟିକେ ରେଷ୍ଟ ନେବି। ସାଙ୍ଗମାନେ, ଆଜିର ଭିଡ଼ିଓଟା ଏତିକିରେ ରଖୁଛି। ଏଇ ଘଟଣା ଯୋଗୁଁ ମୋ ଦେହ ହାତ ବି କିଛି ଭଲ ଲାଗୁନି, କାହିଁକିନା ଏମିତିରେ ମୋର ବ୍ଲଡ଼ ପ୍ରେସର୍ ଅଛି, ଏମିତିରେ ମୁଁ ପେସେଣ୍ଟଟା। ଭଲ ଲୋକ ହେଇଥାନ୍ତି କି ହଁ ଚଳିବ, ମୁଁ ତ ଭଲ ଲୋକ ନୁହଁ, ସବୁଦିନ ଏଇ କାରଣ ଯୋଗୁଁ ମୋ ଦେହ ପା ହୁଏ। କିନ୍ତୁ ଏମିତି ଭଗବାନ ଏଇ ସିଚୁଏସନ୍ରେ ବି ଏମିତିଆ ଦୃଶ୍ୟ ମୋ ମାନେ କାନରେ ପହଞ୍ଚୁଛି, ଆମ ଆଖିକି ଦେଖାଯାଉଛି, ମାନେ ଦେଖିପାରୁଛି। ମୋତେ କେଉଁ ଭଳିଆ ମୁଁ ରହୁଥିବି, କେମିତି ମୋତେ ଲାଗୁଥିବ, ଆପଣମାନେ ଅନୁଭବ କରିପାରୁଥିବେ। ହଉ ସାଙ୍ଗମାନେ, ବର୍ଷା ବାହାରେ ବହୁତ ଜୋରସେ ହେଲାଣି, ଆଉ ଭଲ ଆଶା କରୁଛି ଆଜିର ଭିଡ଼ିଓକୁ ସେମିତି ବହୁତ ସାରା ଭଲ ପାଇବା ଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବହୁତ ସାରା କରିଦିଅନ୍ତୁ। କ'ଣ କହିବି ସେ ଡେଲି ଡେଲି କଥା ଗୁଡ଼ାକୁ। ବର୍ଷା ଜୋରସେ ହେଲାଣି, ଚାଲନ୍ତୁ ଦେଖିବି କେଉଁ ଭଳିଆ ବର୍ଷା ହେଉଛି ଆପଣମାନଙ୍କୁ। ତ ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ବର୍ଷା ହେଉଛି ଦେଖନ୍ତୁ। ଆପଣଙ୍କ ଆଡ଼େ ହେଉଛି କି ନାହିଁ ମୋତେ କହିବେ ତ। ଆମର ତ ବର୍ଷା ପରେ ବର୍ଷା, ପୁରା ବର୍ଷା, ପୁରା ବିଲକୁଲ ବର୍ଷା ଛାଡ଼ିବାର ହିଁ ନାଁ ନେଉନି। ଡେଲି ଡେଲି ବର୍ଷା ହେଉଛି, ଲୁଗାପଟା ଶୁଖେଇବାକୁ ଜାଗା ନାହିଁ, ଲୁଗାପଟା ସେମିତି ଓଦା, ଆଉ ମୁଣ୍ଡ ବି ସେମିତି ଓଦା। ମୁଣ୍ଡରେ ପୁରା ମୁଣ୍ଡ ହିଁ ଶୁଖୁନାହିଁ। ମୋ ଚୁଟି ଦେଖୁନ କେମିତି ପୁରା ଚିପକିକିନା ଅଛି, ପୁରା ମାନେ ଯେ ଅଏଲ୍ ଅଏଲ୍, କିନ୍ତୁ ମୁଣ୍ଡଟା ସବୁବେଳେ ଓଦା ରହୁଛି, ଆଉ ସବୁବେଳେ ମୁଣ୍ଡଟା ଓଦା ରହୁଛି। ସେଥିପାଇଁ ମୁଣ୍ଡଟା ବର୍ଷା ଛାଡ଼ିଲେ ସିନା, ଖରା ହେଲେ ମୁଣ୍ଡ ଚୁଟି ଶୁଖେଇବା କି କ'ଣ କରିବା ନା। ସବୁବେଳେ ତ ପୁରା ଲଗାତାର ଲଗାତାର ବର୍ଷା ହେଇ ଚାଲିଛି, ଆଜିକୁ ମାସେ ହେବ, ଟୋଟାଲ ଖରା ହିଁ ନାହିଁ। ଆଉ ଚୁଟି କେମିତି ଶୁଖିବ? ଲୁଗାପଟା ପୁରା ଗନ୍ଧି ଗଲାଣି, ଲୁଗାପଟା ପୁରା ଗନ୍ଧି ଗଲାଣି। ହଉ ସାଙ୍ଗମାନେ, ରଖୁଛି। ଆଜିର ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଦେବେ ସମସ୍ତେ ବୋଲି ଆଶା ମୋର ବିଶ୍ୱାସ। ତ ଚାଲନ୍ତୁ ରଖୁଛି।